ସ୍ପେଶାଲି ଏହି ଖରାଦିନ ପାଇଁ ଚାଲନ୍ତୁ ଆଜି ଆମେ ତିଆରି କରିବା କଞ୍ଚା ଆମ୍ବ ଟମାଟୋର ଗୋଟେ ଚଟପଟା ଚଟନି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ଆମେ ଟିକେ ସୋରିଷ ତେଲ ଦେଲା ପରେ ସେଥିରେ ଆମ୍ବ, ଟମାଟୋ ଆଉ ରସୁଣ ଦେଇକି ତାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଟିକେ ନରମ ହେଇ ଆସିଲା ପରେ ଟମାଟୋର ଚୋପାକୁ ଏମିତି ବାହାର କରିଦେବା ଆଉ ଆମ୍ବ, ଟମାଟୋ ସବୁକୁ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ଭଜା ହୋଇଥିବା କଞ୍ଚା ଆମ୍ବରେ ଟମାଟୋ ଦେଇକି ଯେତେବେଳେ ଆପଣମାନେ ଏହି ଚଟଣିଟା ବନେଇବେ ନା, ତାର ଯୋଉ ଟେଷ୍ଟଟା ଥାଏ ନା, ସେଇଟା ଖାଇଲା ପରେ ହିଁ ଜାଣିପାରିବେ। ଆମ୍ବର ଟାଙ୍କୁ ଆଉ ଚୋପା ବାହାର କରିଦେଲା ପରେ ସେଥିରେ ଆମେ ଟମାଟୋ ଆଉ ରସୁଣକୁ ଭଲସେ ଚକଟି ଦେବା। ଏବେ ଏଥିରେ ଆମେ ଦେଇଦେବା କଟା ହୋଇଥିବା ପିଆଜ, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହ ଖାଲି ଅଳ୍ପ ଟିକେ ଚିନି। ବାସ୍, ଏତିକି ଦେଇକି ୟାକୁ ଭଲସେ ମିଶେଇ ଦେଲା ପରେ ଆମର ପୁରାପୁରି ତିଆରି ହେଇଯିବ ଚଟପଟା ସ୍ପାଇସି ଏହି କଞ୍ଚା ଆମ୍ବ ଟମାଟୋର ଚଟନି। ୟାକୁ ଆପଣମାନେ ଥରେ ପଖାଳ ଭାତ ସହିତ ଟ୍ରାଏ କରନ୍ତୁ, ମଜା ହିଁ ଆସିଯିବ।